ବରଫ ଝଡ଼ରେ ଫସିଯାଇଛନ୍ତି 7 ଜଣ ଭାରତୀୟ ଯବାନ। ଅରୁଣାଚଳ ପ୍ରଦେଶର କାମେଙ୍ଗ ସେକ୍ଟରରେ ଏକ ହାଇ ଅଲ୍ଟିଟ୍ୟୁଡ୍ ଜାଗାରେ ଫସି ରହିଛନ୍ତି ଏହି 7 ଜଣ ଯବାନ। ଅନ୍ୟପଟେ ଭାରତୀୟ ସେନା ତରଫରୁ ସେମାନଙ୍କୁ ଉଦ୍ଧାର କରିବା ପାଇଁ ଏବେ ଏୟାରଲିଫ୍ଟର ବ୍ୟବସ୍ଥା ମଧ୍ୟ କରାଯାଉଛି। ନିୟମିତ ପେଟ୍ରୋଲିଂ କରିବା ପାଇଁ ବାହାରିଥିଲେ ଏହି 7 ଜଣ ଟିମ୍, ଆଉ ଫସି ଯାଇଥିଲେ ବରଫ ଝଡ଼ରେ। କୁହାଯାଉଛି ଏହାପରେ ହିମସ୍ଖଳନ ମଧ୍ୟ ହୋଇଥିଲା, ଯାହାପରେ ଏହି 7 ଜଣ ଯବାନଙ୍କର କୌଣସି ଖୋଜ ଖବର ବା ପତା ମିଳିନଥିଲା। ବର୍ତ୍ତମାନ ଜୋରସୋରରେ ଲାଗିଛି ଆର୍ମି ଟିମ୍, ଆଉ ଖୋଜି ଚାଲିଛି ଏହି 7 ଜଣ ଯବାନଙ୍କୁ। ଉତ୍ତର ପୂର୍ବ ରାଜ୍ୟ ଅରୁଣାଚଳ ପ୍ରଦେଶର କାମେଙ୍ଗ ସେକ୍ଟରରେ ଗତ ରବିବାର ଦିନ ଏହି ଟିମ୍ ନିଜ ରୁଟିନ୍ ପେଟ୍ରୋଲ ପାଇଁ ବାହାରିଥିଲେ। ଆଉ ଏହାପରେ ଅନେକ ସମୟ ପର୍ଯ୍ୟନ୍ତ ବେସ୍ କ୍ୟାମ୍ପ ସହିତ ଯୋଗାଯୋଗ ହୋଇପାରିନଥିଲା ଟ୍ରାନ୍ସମିଟର ମାଧ୍ୟମରେ। ଏହାପରେ ଆର୍ମି ବେସ୍ ତରଫରୁ ହେଲିକପ୍ଟର ପଠାଯାଇଥିଲା ସେମାନଙ୍କୁ ଖୋଜାଖୋଜି କରିବା ପାଇଁ। ତେବେ ତଥାପି ବି ତାଙ୍କର କୌଣସି ପତା ମିଳିନଥିଲା। ତେବେ ବର୍ତ୍ତମାନ ବରଫକୁ ଆଡ଼େଇ ବର୍ତ୍ତମାନ ଖୋଜା ଚାଲିଛି ଏହି 7 ଜଣ ଆର୍ମି ଯବାନମାନଙ୍କୁ। ହୋଇଥାଇପାରେ ହିମସ୍ଖଳନରେ କେଉଁଠାରେ ଦାବି ହୋଇଯାଇଛନ୍ତି ଏହି 7 ଜଣ ଯବାନ। ତେବେ ବର୍ତ୍ତମାନ ଏହି ରେସ୍କ୍ୟୁ ଅପରେସନରେ ସ୍ପେଶାଲାଇଜ ଟିମ୍ ନିଜ କାମ ବି ଆରମ୍ଭ କରିସାରିଛି। ତେବେ ଆର୍ମି ବେସ୍ କ୍ୟାମ୍ପ ସୂଚନା ହିସାବରେ ଗତ କିଛି ଦିନ ହେବ ଏହି ଅଞ୍ଚଳରେ ପ୍ରବଳ ତୁଷାରପାତ ହେଉଛି ଏବଂ ଭାରତୀୟ ଯବାନମାନେ ପ୍ରବଳ ତୁଷାରପାତରେ ବି ଏହି ସ୍ଥାନକୁ ପେଟ୍ରୋଲିଂ କରି ସୁରକ୍ଷା ଦେଉଛନ୍ତି। ତେବେ 2020 ମସିହାରେ ମଧ୍ୟ ଏମିତି ସମାନ ଢଙ୍ଗରେ 2 ଜଣ ଆର୍ମି ଯବାନ ନିଖୋଜ ହୋଇଯାଇଥିଲେ ଏବଂ ଏହାପରେ ତାଙ୍କୁ ଅନେକ ଖୋଜାଖୋଜି କରାଯାଇଥିଲା। କିନ୍ତୁ ପରବର୍ତ୍ତୀ ସମୟରେ ସେ ମିଳିଥିଲେ ସତ, କିନ୍ତୁ ସେତେବେଳକୁ ସେମାନେ ଶହୀଦ ହୋଇଯାଇଥିଲେ। ଏବେ ଈଶ୍ୱରଙ୍କ ନିକଟରେ ସମସ୍ତେ ଗୋଟିଏ ହିଁ ପ୍ରାର୍ଥନା କରୁଛନ୍ତି, ନିଖୋଜ ଏହି 7 ଜଣ ଆର୍ମି ଯବାନମାନଙ୍କର ଠିକଣା ଜଲ୍ଦିରୁ ଜଲ୍ଦି ଠାବ ହେଉ ଏବଂ ସମସ୍ତେ ଭଲ ଥାଆନ୍ତୁ। Bureau report, Odisha Bhaskar.
Lockdown ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ ଟିଏସ୍ଜି ଗୁରୁକୁଲ ବୋର୍ଡ଼ିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।